ନିଜ ଶିକ୍ଷୟିତ୍ରୀଙ୍କୁ ଜେଲ୍ରୁ ମୁକୁଳିବା ପାଇଁ ଛାତ୍ରଛାତ୍ରୀଙ୍କ ଦାବି। 5 ଦିନରୁ ଅଧିକ ହେଲାଣି ପାଠପଢ଼ା ଛାଡ଼ି ରାଜରାସ୍ତାରେ ଚାଲିଛି ବିକ୍ଷୋଭ। ଜୁଲାଇ 16ରେ ନିଶ୍ଚିନ୍ତ କୋଇଲି ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 4 ଜଣ ଅଷ୍ଟମ ଶ୍ରେଣୀ ଛାତ୍ର ତାଙ୍କର ଜଣେ ସହପାଠୀଙ୍କୁ ଏକ ପରିତ୍ୟକ୍ତ ଘରେ ବନ୍ଦ କରିଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟି ଛାତ୍ରଙ୍କ ଚିତ୍କାର ଶୁଣି ତାଙ୍କୁ ଉଦ୍ଧାର କରିଥିଲେ। ପରେ ଏଥିରେ ସମ୍ପୃକ୍ତ ଛାତ୍ରଙ୍କୁ ଆକଟ କରିବା ଆଳରେ ବେତରେ ବାଡ଼େଇଥିଲେ, ଯାହାକୁ ନେଇ ଜଣେ ଅଭିଭାବକ ନିଶ୍ଚିନ୍ତ କୋଇଲି ବିଓଙ୍କୁ ଜଣାଇଥିଲେ। ଏହା ସହିତ ଜାତିଆଣ ଆକ୍ଷେପ କରିଥିବା ନେଇ କିଶନନଗର ଥାନାରେ ଏତଲା ବି ଦେଇଥିଲେ। ବିଓ 2 ଜଣ ଏବିଇଓଙ୍କ ଦ୍ୱାରା ଘଟଣାର ସଠିକ୍ ଅନୁଧ୍ୟାନ ନ କରି ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିବାର ଅଭିଯୋଗ ହୋଇଛି। ସେପଟେ ପୋଲିସ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗିରଫ କରି ଜେଲ୍ ବି ପଠାଇ ଦେଇଛି। ତେଣୁ ସ୍କୁଲରେ ଏକ ପ୍ରକାର ପାଠପଢ଼ା ଠପ୍।
ଆଜି ଚାହୁଁଛୁ କି ଏମଏଲଏ ଆସୁ, ବିଓ ଆସୁ, ଯିଏ ଯୋଉ ବଡ ମନ୍ତ୍ରୀ ଆସୁ, କିନ୍ତୁ ଆମ ଦିଦିଙ୍କୁ ସାଥିରେ ନେଇକି ଆସୁ, ସସମ୍ମାନର ସହିତ ଦିଦିଙ୍କୁ ସାଥିରେ ନେଇକି ଆସୁ। ଏମିତି ଚାଲିବ, ରାସ୍ତା ଆମେ ଛାଡ଼ିବୁନି କି ବିଦ୍ୟାଳୟ ଫିଟିବ ନାହିଁ କି ପିଲା ମୂର୍ଖ ହେଲେ ବି ଆମ ସେ ପ୍ରଶାସନ ଆଉ ସରକାର ହିଁ ଦାୟୀ।
ଏଇଟା ଯଦି ସମାଧାନ କିଛି ନ ହେଇପାରିବ, ତାହେଲେ ଗାର୍ଡ଼ିଆନ୍ ମାନେ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ରାସ୍ତାରୋକ କରିବେ ଆଉ ପିଲାଙ୍କୁ ବି ପାଠ ପଢ଼ିବାକୁ ଛାଡ଼ିବେନି। କହିଲେ ଆମ ପିଲାକୁ ଆମେ ଛାଡ଼ିବୁନି, କିନ୍ତୁ ସୁରକ୍ଷିତ ନାହିଁ ସ୍କୁଲରେ, ଆମେ କେଉଁ ହିସାବରେ ଛାଡ଼ିବୁ? ଆଜି ତାଙ୍କ ପିଲା ଇଏ ହେଲା, କାଲି ଆଉ ଗୋଟେ ପିଲା ଯୋଗୁଁ ଆଉ ଗୋଟେ ଦିଦିକି ଆରେଷ୍ଟ କରାଯିବ। ସେଥିପାଇଁ ଏହି ହିସାବରେ ଧାରଣା ଦିଆହେଇଛି। ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
ସେପଟେ କୌଣସି ସାକ୍ଷ୍ୟ ପ୍ରମାଣ ବିନା ବେଆଇନ ଭାବରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଥିବାର ଅଭିଯୋଗ କରିଛନ୍ତି ନିଶ୍ଚିନ୍ତ କୋଇଲି ବ୍ଲକର ଜଣେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ବୟାନ ଦେବା ପାଇଁ ବିଓ ଟଙ୍କା ଲୋଭ ଦେଖାଇଥିବା କହିଛନ୍ତି ଘରେ ବନ୍ଦ ରହିଥିବା ଛାତ୍ରଙ୍କ ବାପା। ତେବେ ବିଦ୍ୟାଳୟରେ ଘଟିଥିବା ଘଟଣା ବାବଦରେ ଅଭିଭାବକ କମିଟି, ସ୍ଥାନୀୟ ସରପଞ୍ଚ ଏବଂ ଅଭିଭାବକଙ୍କ ସହିତ କୌଣସି ଆଲୋଚନା ନ କରି ଏଭଳି ପଦକ୍ଷେପକୁ ନାପସନ୍ଦ କରିଛନ୍ତି ଅବସରପ୍ରାପ୍ତ ବିଇଓ।
ମୁଁ ଚାହୁଁଛି ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ବିଓଙ୍କର ଯେଉଁ ଷଡ଼ଯନ୍ତ୍ର, ଏ ବିଓ ଦୁଇ ଜଣଙ୍କର ଯେଉଁ ଷଡ଼ଯନ୍ତ୍ର, ପ୍ରତାପ ମାଧ୍ୟମରେ କିଛି ମାଲାଫାଇଡ଼ ଇଣ୍ଟେନସନ୍ ରଖି ତାକୁ ପଠାଇବା, ଏ ସବୁର ଖୁଲାସା କରାଗଲେ ନିଶ୍ଚିନ୍ତ କୋଇଲିର ସୁନାମ ଫେରି ଆସିବ ଆଜି ଓଡ଼ିଶାରେ।
ପ୍ରତାପ ସିଏ କହିଲେ ଯେ ଆପଣଙ୍କୁ ଆମେ 20,000 ଟଙ୍କା ଦେବୁ, ଆମେ ଦିଦିଙ୍କ ନାଁରେ ଆପଣ ଲେଖିକିନା କିଛି ଦିଅନ୍ତୁ। ଦିଦିଙ୍କି ଫସେଇବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି।
କରିଛନ୍ତି?
ଆଜ୍ଞା, ମୁଁ ବି ଅଫିସରେ ଯାଇ ଇଏ କରିଛି ଆଉ କିଶନନଗର ଥାନାରେ ମଧ୍ୟ ଅଭିଯୋଗ କରିଛି।
ଆପଣ କ'ଣ ଚାହୁଁଛନ୍ତି? ତନୁପ୍ରିୟା ପୃଷ୍ଟି ଯିଏ ହେଡମିଷ୍ଟ୍ରେସ୍, ସେ ଏଥିରେ ତାଙ୍କ ନିର୍ଦ୍ଦୋଷ?
ନିର୍ଦ୍ଦୋଷ।
ସିଏ ସେ ପରିବେଶକୁ ନଷ୍ଟ କରିବେ। ଆର ଗୋଟା ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ପଡ଼ିବ ଅଞ୍ଚଳରେ। ଯେଉଁ ଶିକ୍ଷକ ଯାଉଛନ୍ତି ଶିକ୍ଷାଦାନ କରିବାକୁ, ତାଙ୍କର ସେମାନେ ନିରୁତ୍ସାହିତ ହେବେ। ସେମାନେ କହିବେ ଆମେ ଚାକିରି କରିବୁ, ଛୁଟି ଏନ୍ଜୟ କରିବୁ, ଆଉ ପିଲାଙ୍କର ଭବିଷ୍ୟତ ଗଢ଼ିବୁନି କି ପିଲାଙ୍କୁ ମଣିଷ କରିବୁ ନାହିଁ। ଏଇଭଳିଆ ଗୋଟେ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଇଏ ପ୍ରୋତ୍ସାହିତ କଲେ ନିଶ୍ଚିନ୍ତକୋଇଲି ବିଓ, ସେ ଠିକ୍ କାମ କରିନାହାନ୍ତି ବୋଲି ମୋର ମତ।
ଅନ୍ୟପଟେ ଏନେଇ ଗଣମାଧ୍ୟମକୁ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି ବିଇଓ ସଂଯୁକ୍ତା ମହାପାତ୍ର। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।